ଆଜିର ବ୍ଲଗ୍ରେ ଆମ ହ୍ୟାଣ୍ଡସମ୍ ସୋଲଜର ପୁରା ରାଜ୍ୟର ରାଜକୁମାର ଭଳିଆ ଲାଗୁଛନ୍ତି। ଭିଡ଼ିଓଟା କଣ୍ଟିନ୍ୟୁ କରି ଜାଣିପାରିବ। ଗାଇଜ୍, ସେ ରାଗିଛନ୍ତି କାହିଁକିନା ମୁଁ ତାଙ୍କର ଭିଡ଼ିଓ କରିନି, ବ୍ଲଗ୍ରେ ଆଣୁନି ତାଙ୍କୁ ବୋଲି।
ବ୍ଲଗରେ ମୁଁ ତ କାନ୍ଦୁଥିଲି ତମ ବ୍ଲଗରେ ଆସିବା।
ଇଏ ଆମର ଏତେ ଦୟାଳୁ। ୟାଙ୍କ ସାଙ୍ଗେ ଯେତେବେଳେ ମୁଁ ଏବେ ସପିଂ କରୁଛି, ଧୀରେ ଧୀରେ ୟାଙ୍କୁ ଜାଣିବାକୁ ପାଉଛି, ଇଏ ବହୁତ ଇନୋସେଣ୍ଟ ସାଲୁ ଆମର, ବହୁତ କାଇଣ୍ଡ ହାର୍ଟେଡ଼। ଦେନ୍ ଏଠି ଆମର ଚାଲିଛି ଏନଗେଜମେଣ୍ଟ ଗାଉନ୍ ପାଇଁ ସପିଂ। କନଫ୍ୟୁଜ୍ ହେଇଯାଉଛୁ କ'ଣଟା ନେବୁ। ଏଇଟା ରେଣ୍ଟ ନେବା ପାଇଁ ଆମେ ପଳେଇ ଆସିଲୁ, ରେଣ୍ଟାଲ ଡ୍ରେସ୍ ପାଇଁ। ଦେନ୍ ଏଠି ଆମେ ହଜି ଯାଇଥିଲୁ, ଏବେ ଆମେ ତାଙ୍କୁ ଦେଖିକି ପାଇଗଲୁ। ଖୁସି ଲାଗୁଛି ଆମକୁ ସେ ମିଳିଗଲେ ବୋଲି ଏତେ ଭିଡ଼ ଭିତରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତା ସହିତ ଆପଣ ବହୁତ ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ତ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, ଫ୍ରେଶ୍ ବ୍ଲଗ୍କୁ। ହେଲା, ଆମର ରେଡ଼ି ହେଇଗଲେ, ଆମେ ଏବେ ଯିବାକୁ। ତ ଚାଲ, ଆମକୁ ଏବେ ଯିବାର ଅଛି ରସୁଲଗଡ଼, ସେଠି ରେଣ୍ଟର ଦେଖିବା ପାଇଁ। ଓକେ, ତ ଚାଲ। ଆଜି ଆମର ଆଉ ଯାହା ବାକି ସପିଂ ଥିଲା, ସେଇଟା କରିବାର ଅଛି। ତ ଇଏ ଏବେ ଏଇଠି ମୁଁ ସୋନିଦିଙ୍କ ପାଖରେ ଯେ ଥିଲି, ମୋତେ ଇଏ ଆସିଥିଲେ ନେବା ପାଇଁ ସୋନିଦିଙ୍କ ପାଖରୁ। ତ ସୋନିଦିଙ୍କ ତାଙ୍କର କିଛି ଅଫିସ୍ କାମ ଅଛି, ସେ ସାରି ଦେଇକିନା ସେ ପୁଣି ଆସିବେ ଆମକୁ ନେବା ପାଇଁ। ସୁନିଧି ଆସିବେ, ଆମେ ବୁଲି ଯିବା, କିଣାକୁଣି କରିବା ଅଛି ମାର୍କେଟ ବିଲ୍ଡିଂରୁ। ତାପରେ ଏବେ ସାଲୁ ମୁଁ ଆମେ ଯାଉଛୁ ଆକ୍ଚୁଆଲି ରେଣ୍ଟରେ ଯେଉଁ ଦେଖିବା ପାଇଁ, ପ୍ରି ୱେଡ଼ିଂ ସୁଟ୍ ପାଇଁ, ତ ସେଇଟା ଦେଖିବା ପାଇଁ। ତ ଚାଲ ଏବେ।
ତ ଗାଇଜ୍, ମୋତେ ସାଲୁ ଏତେ ହେଲ୍ପ କରୁଛନ୍ତି ଆଉଟଫିଟ୍ ଚୁଜ୍ କରିବାରେ, ସପିଂ କରିବାରେ। ମତଲବ ମୁଁ ମୋ ପସନ୍ଦ ଭିତରେ ମୁଁ ଏତେ କନଫ୍ୟୁଜିଂ ହେଇଯାଏ, ତ ମୁଁ ମୋନା ଦିଦିଙ୍କ ବିନା ମୁଁ କିଛି ସପିଂ କରିପାରେନି, କିଛି ଚଏସ୍ କରିପାରେନି। ବଟ୍ ସାଲୁ ମୋତେ ଏତେ ହେଲ୍ପ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ମୁଁ କେବେ ଲାଇଫ୍ରେ ଇମାଜିନ୍ କରିନଥିଲି କି ଏତେ ହେଲ୍ପ କରିବେ ମୋତେ ଏଇ ଆଉଟଫିଟ୍ ଚୁଜ୍ କରିବାରେ। ଦେନ୍ ଏଠି ଆମେ ପହଞ୍ଚିଗଲୁ ଆସିକି ଫ୍ୟାସନ୍ ବୁଟିକ୍ରେ, ଯେଉଁଟା ଆମର ଦରକାର ଥିଲା ରେଣ୍ଟର ଆଉଟଫିଟ୍। ତ ଚାଲ ଦେଖିବା ଭିତରେ କଲେକ୍ସନ୍ ଆମକୁ ମୋ ହିସାବରେ ମିଳୁଛି କି ନାହିଁ।
ଚାଲ, ଭିତରକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ମୋତେ ଯଦି ସିଲେକ୍ସନ୍ ଭଲ ଲାଗିଲା କଲେକ୍ସନ୍, ତ ମୁଁ ଏଇଠୁ ତାଙ୍କ ପାଇଁ, ମାନେ ଗ୍ରୁମ୍ ପାଇଁ ହଉ, ବ୍ରାଇଡ଼୍ ପାଇଁ, ଆମେ କଲେକ୍ସନ୍ ଦେଖିକି ନେଇଯିବୁ। ତ ଚାଲ, let's go. Hello guys, how's it?
ଏବେ କବେ?
ତ ଗାଇଜ୍, ବାଟରେ ଗଲାବେଳକୁ ଦେଖାଗଲା ମୋତେ ହୋର୍ଡ଼ିଂ, ଯେଉଁଥିରେ କି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ସବୁ ମେମ୍ବର୍ସ ମାନଙ୍କର ଥିଲା। ତ ଦେଖିକି ମୋତେ ବହୁତ ହ୍ୟାପି ଫିଲ୍ ହେଲା, ମୁଁ ପୁରା ଖୁସି ହେଇଗଲି, କାହିଁକିନା ସେଥିରେ ମୁଁ ବହୁତ ଜଣଙ୍କୁ ଜାଣିଛି, ଏମିତି ରୋମିଆ ଦି ହୁଅନ୍ତୁ, ମିନ୍ମୟ ଭାଇ ହୁଅନ୍ତୁ, ସୁସନ୍ଧ୍ୟା, ଆକାଶ ଭାଇ, ଏମିତି ବହୁତ ଜଣଙ୍କୁ ମୁଁ ଜାଣିଛି। ଦେଖିଲା ପରେ ଏତେ ହ୍ୟାପି ଲାଗିଲା। ଦେନ୍ ମୁଁ ସାଲୁଙ୍କୁ କହିଲି କି ସାଲୁ, କାଶ ଏମିତି କିଛି ମିରାକିଲ୍ ହେଇଯାନ୍ତା, ମୁଁ ବି ଏମିତି। ତ ଛାଡ଼, ଯଦି ଭାଗ୍ୟରେ ଥିବ ତ ଯେମିତି ସକ୍ସେସ୍ ମୁଁ ହେଲି, ଦେନ୍ କିଛି ଗୋଟେ କଲି ତ ଅବଭିୟସଲି ଲାଗିବ। ତ ଛାଡ଼, ସେଟା ଭଗବାନଙ୍କ ହାତରେ।
ଭଳିଆ ଇଏ ମୋତେ ପଇଡ଼ ପାଣି ପିଇବା ପୁଣି ପଳେଇ ଆଇଲେ। ଡେଲି ଡେଲି ପଇଡ଼ ପାଣି ପିଅ, ଭଲ, ସେଇଟା ଦେହ ପାଇଁ ଭଲ। ଖରା
Head northeast toward Canal Road 1, then turn right.
ଭଲ ନାହିଁ। ଭଲ ଅଛି। ଆମେ କାଲି ପିଇଥିଲେ, ଆଜି ପିଇଲେନି।
ଡେଲି ପିଇବା।
ମିଠା ଅଛି।
ମୋ ଚଏସ୍ ସବୁବେଳେ ଭଲ, ତମର ଚଏସ୍ ସବୁବେଳେ ଖରାପ। ତାପରେ ମୁଁ ଖରାପ।
ହଁ, ପଇଲା।
ଦେନ୍ ଏବେ ଆମେ ପଳେଇ ଆସିଲୁ ଆମର ବୁଟିକ୍, ଯେଉଁଟାକି ହଂସପାଳରେ। ତ ଆମେ ଖାଲି ଏତେ ବୁଲୁଛୁ କେବଳ ଗୋଟେ ମ୍ୟାରେଜ୍ ପାଇଁ। ଆମେ ଏତେ ସାରା ବୁଲାବୁଲି ଚାଲିଛି, ସିରିୟସଲି କହୁଛି, ମାନେ ବହୁତ ବୁଲୁଛୁ ଆମେ, ହେଭି ରେଟ୍ରେ ଆମେ ବୁଲୁଛୁ। ଖାଲି ଗୋଟେ ଜାଗାରୁ ଗୋଟେ, ଖାଲି ମୁହଁ କଳା ପଡ଼ିକି ଶୁଖିବା କଥା, ଆଉ କିଛି ନୁହେଁ।
ଗାଇଜ୍, ମୁଁ କହିଦେଉଛି, ଯିଏ ବି ରେଣ୍ଟରେ ଆଉଟଫିଟ୍ ନେବ તે ଦେଖିକି ନେବ, କାହିଁକିନା ଯେହେତୁ ରେଣ୍ଟରେ ସମସ୍ତେ ୟୁଜ୍ କରୁଛନ୍ତି, ତ ସେଇଟା ଯେମିତି କଲର୍ ଫେଡ଼୍ ଭଳିଆ ଲାଗେ, ପୁରୁଣା ଭଳିଆ ଲାଗେ। ଏଠି ବହୁତ ସାରା ଏଇ ଦୁଇଟାକ ବ୍ଲୁ ଆଉ ୱାଇନ୍ଟା ନୂଆ ଲାଗୁଥିଲା, ବଟ୍ ସେ ରେଡ଼୍ଟା ମୋତେ ବହୁତ ପୁରୁଣା ଲାଗୁଥିଲା, ଯେମିତି ପୁରୁଣା କପଡ଼ାରେ ବନା ହେଇଛି। ଅଦରୱାଇଜ୍ ଆଉ ସବୁ ଭଲ ଥିଲା।
ଭଲ ଅଛି। ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି।
ମୋତେ କହୁଛୁ ଏଙ୍ଗେଜମେଣ୍ଟ କହୁଛୁ, ଏଇଟା ନ୍ୟୁ ବନେଇବ ତ ଆଉ କିଛି ୱାର୍କ ବି ଦରକାର ଅଛି, ଯେଉଁ ଡିଜାଇନ୍ କିଛି ୱାର୍କ, ହ୍ୟାଣ୍ଡ କିଛି ୱାର୍କ ଆଉ ସେ ଲଗେଇଦେବେ କହିଲେ ତ ଭଲ ଭଲ ଲାଗୁଛି ତମକୁ ଯେ। ଭଲ ଅଛି ନା? ଲେହେଙ୍ଗା ବି ତ ବହୁତ ଭଲ କଲେକ୍ସନ୍ ଅଛି ଏଠି।
ଦେନ୍ ଆମେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ। ଏଠି ସାଲୁ ମୋତେ ନୂଆ ଜିନିଷଟେ ପିଆଉଛନ୍ତି। ଏଇଟା ହେଉଛି ଚିଆ ସିଡ଼୍ ବୋଧେ।
ହେଇଗଲା ଭଲ ଲାଗୁଛି। ହଁ।
ତ ଗାଇଜ୍, ଆଗରୁ ତ ଆମକୁ କେବେ ଚାନ୍ସ ମିଳିନି ଏକାଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଘର ଲୋକ ଛାଡ଼ନ୍ତିନି। ଯେବେଠୁ ମ୍ୟାରେଜ୍ ଫିକ୍ସ ହେଇଯାଇଛି, ସେବେଠୁ ଆମେ ଦୁଇ ଜଣ ସପିଂ ପାଇଁ ଯେବେଠୁ ବାହାରିଛୁ, ତ ଧୀରେ ଧୀରେ ମୁଁ ଆଙ୍କୁ ଜଣିବାକୁ ପାଉଛି ଏତେ ଦୟାଳୁ। ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ପୁଣି ଏଇ ଭିଡ଼ିଓରେ ବି ଦେଖନ୍ତୁ, ଏତେ ଦୟାଳୁ ସେ, ଯାହାକୁ ଦେଖିଲେ ମତଲବ ପୁରା ମତଲବ ମେଲ୍ଟ ହେଇଯାଆନ୍ତି, ବହୁତ ଇନୋସେଣ୍ଟ। ଆଉ ଇଏ ମାଉସୀ ଜଣକ ବହୁତ ଭଲ। ସେ କହିଲେ କି ବାଜା ନ ନେଲେ ମୁଁ ପଇସା ନେବିନି, ବଟ୍ ଆମେ କହିଲୁ ନାଇଁ ରଖ, ଏଇଟା ଆମେ ଖୁସିରେ ଦେଉଛୁ କହିକି ଆମେ ଆସିଲୁ।
ଦେଖିଆ।
ଦେନ୍ ମୁଁ ଗୋଟେ ଟ୍ରାଏ କରୁଥିଲି ଏନଗେଜମେଣ୍ଟ ପାଇଁ ଗାଉନ୍।
ଟାଇଟ୍
କ'ଣ ହେଇଛି, ମୋ ଦେହରେ ମାଉଁସ ନାହିଁ, ମୁଁ କେମିତି କ'ଣ ପିନ୍ଧିବି କେଜାଣି, ମୁଁ କିଛି ଜାଣିପାରୁନି।
ହଉଛି ତ ଠିକ।
ଟୋଟାଲି 38 କିଲୋର ଓଜନ ମୋର, 5 ଫୁଟର ହାଇଟ୍, ଏପଟେ ମାଉଁସ ଦେହରେ ନାହିଁ, କ'ଣ ବାହା ହେବି କ'ଣ କେଜାଣି, କ୍ୟାରି କରିବି ଗାଉନ ଲେହେଙ୍ଗା ହେରିକା।
ଦେଖ କେତେ ଟାଇଟ୍ କରିବ କଣ ପଛପଟେ ଦେଖିବ। ଏ ଶୁଣି, ଦେଖିଲ, ମୁଁ ଭିଡ଼ିଓ କରୁଛି, ମୋବାଇଲ ରଖିଦିଅ, ଦେଖ କେତେ କଣ ଟାଇଟ୍ କରିବ।
ଧଇଲ ପଛପଟୁ। କିନ୍ତୁ ପୁରେଇବି, କିନ୍ତୁ ବାହାର କରିବି ନାହିଁ।
କେତେ ମାନେ ଇଞ୍ଚି କେତିକି ନାହିଁ ଆଉ।
ଏତିକି। ଏଇଟା ଟାଇଟ୍ ହେଲେ ପୁଣି ଏଇଟା ବି ଟାଇଟ୍ ହବ ନା?
ଏଇଟା ହୁକ୍ ଲଗେଇଦବା କି କ'ଣ ଗୋଟେ କରିବା?
ହଁ, କାରଣ ନହେଲେ ଏମିତି ଗଳି ପଡ଼ିବ।
ହୁକ୍ ଫୁକ୍ ଲଗେଇଦେବ, ତଳଟା କାଟିବନି ନା କାଟିବନି?
ନା, କାଟିବିନି।
ହିଲ୍ ତ ପିନ୍ଧି ଖାଲି ଟାଇଟ୍ ଯା ମାରିଦିବ।
ତଳଟା କାଟିବୁନି?
ତଳଟା କାଟିବି।
ହିଲ୍ ତ ପିନ୍ଧୁଛି ଆହୁରି।
ହିଲ୍ ଆହୁରି ମୋର ଅଛି ଲମ୍ବା ହିଲ୍।
ନା, କାଟିଦବ ଟିକେ ଟିକେ।
ଟିକେ ଟିକେ କାଟିଦବା, କାଟିଦବା ଟିକେ।
ଟିକେ କାଟିଦବ କି?
ଟିକେ କାଟିଦବ, ମାନେ ଏଇ ଯାଏ ଯେମିତି ଏତିକି କାଟିଦେଲେ ବି ହବ।
ହଁ।
ମାନେ ଏଇଟା ରହିବ ନା ଯାହେଲେ ତ ଏଇଟା ଆସିକି ଏଇଠି ଲାଗିବ ଆଉ।
ସେତିକି କାଟିଦେଇକି ବୁଲେଇଦେବ ଆଉ।
ଏ ସବୁ ସେ ଫିଟ୍ କରିଦେବି।
ଦେଖ କେତିକି ଟାଇଟ୍ କରିବ କଣ ପଛପଟେ ଦେଖିବ। ଏ ଶୁଣି, ଦେଖିଲ, ମୁଁ ଭିଡ଼ିଓ କରୁଛି, ମୋବାଇଲ ରଖିଦିଅ, ଦେଖ କେତିକି କଣ ଟାଇଟ୍ କରିବ।
ଧଇଲ ପଛପଟୁ। କିନ୍ତୁ ପୁରେଇବି, କିନ୍ତୁ ବାହାର କରିବି ନାହିଁ।
କେତେ ମାନେ ଇଞ୍ଚି କେତିକି ନାହିଁ ଆଉ।
ଏତିକି।
ତ ଏବେ ଆମେ ସୋନି ଦିଦି ହେରିକା ଆମେ ଏବେ ବୁଲୁଛୁ ବୁଲୁଛୁ ଯେ ବୁଲୁଛୁ ବୁଲୁଛୁ, ଏମିତି ବୁଲୁଛୁ ଯେ ପୁରା କିଛି ପାଉନୁ, କିଛି ପାଉନୁ।
ଖାଲି ବୁଲୁଛୁ ବୁଲୁଛୁ ବୁଲୁଛୁ, କିଛି ପାଉନୁ। ତମେ ଖାଲି ବୁଲୁଛ, ମୁଁ ଖାଲି ହଇରାଣ ହଉଛି। ୟା ସାଙ୍ଗେ କେବେ ସପିଂରେ ୟା ସାଙ୍ଗେ କେବେ ଆସିବନି ଭାଇ, ପୁରା ଏତେ ମାନେ।
ଇଏ ଖାଲି ହେଲମେଟ ଦି ଦିଟା ଧରିକି ନିଜ ପାଇଁ ଦେଖିବାକୁ ଯାଉଛନ୍ତି, ଆମେ ତମ ପାଇଁ ଧଳା ପ୍ୟାଣ୍ଟ ଖୋଜୁଛୁ,
ଧଳା ପ୍ୟାଣ୍ଟ।
ମିଳୁନି।
ତମେ ତ ନାଇଁ, ଏଟା ଭଲ ଏଟା ନେବିନି, ଏଟା ଭଲ ସେଟା ନେବିନି, କୋଉଟା ଗୋଟେ କଣ?
ହେ ସାଲୁଙ୍କ ପାଇଁ ଦେଖୁଥିଲୁ ଗୋଟେ, ଯଦି ସେରୱାନୀରେ ପିନ୍ଧନ୍ତି ଗୋଟେ ସାଲ ହେଲା। ତ ସାଲୁ ସେଇଟା ଆମେ କହିଲୁ ଦୋକାନରେ ଯାଇ କଣ ପଚାରିବ, ମୁଁ ତାଙ୍କୁ କହିଲି ଶାଲ। ତାପରେ ମନେ ପଡ଼ିଲା କି ସରି, ସାଲ।
ଶାଳୀ କହିଦେ ଆଉ ଶାଳୀ।
ସାଲ।
ନାଇଁ, ମୁଁ ସେଇଟା ଗୋଟେ ନେବି ନା, ସେଇଟା ଗୋଟେ ନିଆ ହବ ଗୋଟେ ପୁରା ବ୍ଲାକ୍ର ହଉ କି ଯୋଉଥିରେ ଗୋଟେ ସେଇଟା ନେବି।
ହଁ।
ନହେଲେ କାଲି ଆସିଲେ ଆମକୁ ସପିଂ କରିବାକୁ ପଡ଼ିବ ଏଇ ଟାଇପ୍ର ବି, ଯୋଉ ମତେ ଟିକେ ଆଲବମ୍ ସୁଟ୍ ପାଇଁ ବି, ପ୍ରି ୱେଡ଼ିଂ ସୁଟ୍ ପାଇଁ ବି ସପିଂ କରିବାକୁ ପଡ଼ିବ।
କଣ ସେ କହିଥିଲା? ମହାରାଜ ନା କଣ?
କେଜାଣି କଣ କହିଦେଲା।
କଳା ନିକେତନଟା ଆମେ ଯୋଉ ପଶିଥିଲେ।
ମୋର ନାହିଁ, ଏଇ ଯୋଉଟା ଖାଉଛି ହଁ,
କୁଲଫି। ସନ୍ଦୀପ ଖାଲି ଯେତିକି ଆଇସ୍କ୍ରିମ୍ ଦିଆଯାଉଛି।
ସବୁଥିରେ ବ୍ଲଗ। ଖାଲି ସନ୍ନିଧିକୁ ହଣ୍ଡଉଛନ୍ତି ଆଇସ୍କ୍ରିମ ଦେଇକି।
ତମେ ଭଲ ଅଛି? କେମିତି ଲାଗୁଛି ଟେଷ୍ଟ? ଭଲ ଅଛି?
କାଲି ଫେରେ ଯଦି ହବ ଦେଇ ଘରକୁ ଆସିବି ଫେରେ।
ହୁଁ ହଁ।
ଭଲ।
ଭଲ ଭଲ ଅଛି ନା?
ଭଲ
ଏବେ କୋଉଠିକି ଯାଉ?
ଖାଇବା।
ତମ ସେରୱାନୀ ଦେଖିବ।
ତମର ହେଇନି ଏପର୍ଯ୍ୟନ୍ତ କିଛି।
ମୋର କିଛି ତ ହେଇନି। ମୁଁ ସୁଟା ନେଇଯିବି ଢେଙ୍କାନାଳରୁ ନୁହେଁ, ରିସେପସନ୍ ଯୋଉଟା, ସେଟା ଭଲ ଅଛି ନା?
ସେଇଟା କନଫର୍ମ କରିଦବ।
ଆଉ ଶୁଣନ୍ତି, ଦେଖିବା ଏଟା ଦେଖିବା। ହଁ,
କୋଉଟା?
ବଢିଆ ଟିକେ ଦେଖେଇ ଦଉଥିବ।
ମୁଁ ଦେଖୁଛି।
ତ ଗାଇସ୍, ଆମେ ମାର୍କେଟ ବିଲ୍ଡିଂରେ ବୁଲୁଥିବା ଟାଇମ୍ରେ ଦେଖା ହେଇଗଲେ ଆମର ପୁରା କ୍ୟୁଟ୍ କ୍ୟୁଟ୍ ଭିଉଅର୍ସ। ମୋତେ ବହୁତ ଭଲ ଲାଗେ ଏମିତି କେହି ବି ଦେଖା ହେଇଗଲେ ଅଚାନକ, ମୋତେ ବହୁତ ଖୁସି ଲାଗେ।
ଭାଇ ଆସ।
अंदर रास्ता है।
ଆମେ ପଳେଇଲୁ ସୋନିଦିଙ୍କର ଫେଭରାଇଟ୍ ଜାଗା।
ଦିଅ ଦିଅ।
ଏଇଟା ହେଉଛି ମୁଁ ଆଗେ ଆଡ଼ଭର୍ଟାଇଜମେଣ୍ଟ କରି ଫ୍ରିରେ।
ହଁ, କରିଦିଅ।
ଏଠି ଆମେ ଖାଇବା ପାଇଁ ବର୍ଗର। ମୋର ପୁରା ଖରାପ ହେଇଯାଇଛି ମୋର ପୁରା ଫେସ୍।
ମୋର ବର୍ଗର।
ଏଇପଟୁ ଭଲ ଦେଖାଯାଉଛି, ମୁଁ ଗୋରା ଦେଖାଯାଉଛି, କାହିଁକିନା ଲାଇଟ୍ଟା ପଡୁଛି। ତ ଏପଟକୁ ଆଇଲେ କଳା ଦେଖାଯାଉଛି, ୱେଷ୍ଟଇଣ୍ଡିଜରୁ ଆଇଲା ଭଳିଆ। ହଉ, ଆମେ ବର୍ଗର ଖାଇବୁ ତାପରେ।
ଭାଇ ଏବେ ଆମର ସେ ଅର୍ଡର ଦଉଛନ୍ତି।
ହଁ, ସାଲୁ ଏପଟେ ବସିଛନ୍ତି।
ଦେଖିଦିଅ ଆମ ଲୋଗୋ ଏଇଟା। ବ୍ୟାକ୍ ସାଇଡ୍ ଦେଖିଦିଅ, ବ୍ୟାକ୍ ସାଇଡ୍ ଦେଖିଦିଅ।
ଗୋଟେ ଲୋଭ
ଆଉ ଗୋଟେ କହିଛି ଆଉ।
ଇଏ।
ଏ ଭାଇ, ହାତ ଛାଡ଼ିକି
ଭାଇ, ଗୋଟେ ବ୍ଲୁ ହେଭେନ୍ ବି କହିଥିଲି ନା।
ଛାଡ଼ିକି ଦେବୁ ନା। ଏ ଭାଇ, ମୁଁ ଭାବିଲି ଭାଇ ବୋଧେ ପଛପଟେ ବସିଥିବେ।
ସେ ଘଣ୍ଟେ ଘଣ୍ଟେରେ ଶିଖିଲା, ପାଟି କରିକି ଶିଖେଇଲି ତାକୁ।
ଗୋଟେ ଘଣ୍ଟାରେ
ମତେ କିଛି ଶିଖେଇ ଦଉନାହାନ୍ତି, ଶିଖେଇ ଦଉନ ମତେ, ହାତ ଗୋଡ଼ ପାଉନି।
ହାତ ଗୋଡ଼ ପାଉନି।
ତ ଗାଇଜ୍, ଏବେ ସବୁ କାମ ସାରିକି ଆମେ ପଳେଇ ଆସିଲୁ ନେବା ପାଇଁ ୟାଙ୍କ ପାଇଁ ସେରୱାନୀ, କାହିଁକିନା ସବୁ ସପିଂ କରିଦେଲୁ, ବାସ୍ ମ୍ୟାରେଜ୍ରେ ତାଙ୍କ ପାଇଁ ସେରୱାନୀଟା ନେଇନଥିଲୁ। ତ ଏଠି ଦେଖିଲା ପରେ ଭଲ ଲାଗିଲା ମୋତେ, ଏଇ ସେରୱାନୀଟା ତାଙ୍କୁ ବହୁତ ସୁଟ୍ କରୁଥିଲା। ଆଉ ଇଏ ତ ପୁରା ଗୋଟେ କେଉଁ ରାଜ୍ୟର ରାଜକୁମାର ଭଳିଆ ଲାଗୁଥିଲେ। ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଥିଲା।
ରାଜ୍ୟର ରାଜା। ଏଇ ହସ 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 ହସ। ଏଇ ସେ ରାଗିଛନ୍ତି କାହିଁକିନା ମୁଁ ତାଙ୍କର ଭିଡ଼ିଓ କରୁନି, ବ୍ଲଗ୍ରେ ଆଣୁନି ତାଙ୍କୁ ବୋଲି।
ବ୍ଲଗ୍ରେ ମୁଁ ତ କାନ୍ଦୁଥିଲି ତମ ବ୍ଲଗ୍ରେ ଆସିବା।
ସେ କହୁଛନ୍ତି।
ଦେଖ, କଣ ଦେଖାଯାଉଛି?
ପୁରା ରୟାଲ ଲୁକ୍ ଆସୁଛି। ଦେଖିଆ ଅନେଇଲ। ୱାଓ, ପୁରା ହ୍ୟାଣ୍ଡସମ୍ ଲାଗୁଛି, ପୁରା ରାଜକୁମାର।
ଫାଇନାଲି ଲାଗିଲା ପୁରା ଖଣ୍ଡାୟତ ପୁଅ ଭଳିଆ। ଖାଲି ଗୋଟେ ଖଣ୍ଡାଟା ଧରି ଯେଉଁ ପଛପଟେ ଲାଗିଛି, ସେଇଟାକୁ ହାତରେ ଧରାଇ ଦେଇଥିଲେ ପୁରା ଆମର ଖଣ୍ଡାୟତ ଟୋକା ପୁରା ଜବରଦସ୍ତ ଲାଗିଥାନ୍ତା। ଆମ ରାଉତ ବାବୁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ତାପରେ ଆମେ ଖୋଜୁଥିଲୁ ତାଙ୍କ ପାଇଁ ଜୁତି, ତାଙ୍କ ପାଦକୁ ଜୁତି ବି ହେଉନି, କାହିଁକି ତାଙ୍କୁ କିଛି ହେଉନି। ଏତେ ହାଇଟ୍ର ହେଲା, ମୋତେ ସର୍ଟ ହାଇଟ୍ ସର୍ଟ ହାଇଟ୍ କହୁଥିଲେ, ତାଙ୍କର ଏତେ ହାଇଟ୍ ଯେ ତାଙ୍କୁ କିଛି ବି ମିଳୁନି। ବଟ୍ ମୁଁ ସର୍ଟ ହାଇଟ୍ ହେଲେ କ'ଣ ହେବ, ମୋତେ କିଡ୍ ସେକ୍ସନ୍ ବି ମିଳିଯିବ, ବଟ୍ ତାଙ୍କ ପାଇଁ ତ ବିଲକୁଲ ମିଳୁନି। ଧୀରେ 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 ଆମର ସବୁ ୱିଶ୍ ଫୁଲଫିଲ୍ ହେଉଛି। ଆମକୁ ଦୁଇ ଜଣ ଯାକ ବହୁତ ଖୁସି ଲାଗୁଛି, ବହୁତ ଖୁସି। ତ ଏଇ ଏବେ ଆମର ସବୁ ମ୍ୟାରେଜ୍ ସପିଂ ସବୁ ଖତମ ହେଇଗଲା। ଏବେ ଆମେ ଭୁବନେଶ୍ୱରରୁ ଫେରୁଛୁ ଘରକୁ। ତ ଭିଡ଼ିଓଟା ଟିକେ ଲେଟ୍ରେ ସବୁ ଅପଲୋଡ଼ ହେଉଛି, କାହିଁକିନା ମୋତେ ଏଡ଼ିଟ୍ରେ ଟିକେ ଟାଇମ୍ ଲାଗୁଛି, ଯେହେତୁ ମୁଁ ଏଭ୍ରିଥିଙ୍ଗ କରୁଛି, ସବୁ କିଛି ମୁଁ ହିଁ କରୁଛି, ଏଡ଼ିଟ୍, ଥମ୍ବନେଲ୍ସ, ଏଭ୍ରିଥିଙ୍ଗ ସବୁ ମୁଁ କରୁଛି। ତ ନେକ୍ସଟ ବ୍ଲଗ୍ ଆସୁଛି ଗୋଟେ ସରପ୍ରାଇଜ୍ ଭିଡ଼ିଓଟେ, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ପାଇଁ ମ୍ୟୁଜିକ୍ ଭିଡ଼ିଓ। ତ ନେକ୍ସଟ ବ୍ଲଗ୍ରେ ଆସିବ। ରହିଲି, ନମସ୍କାର, ଲଭ୍ you.